ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଜଣେ ଭାଇ କୋଶ୍ଚିନ୍ କରିଥିଲେ କି ନିର୍ଜଳା ଏକାଦଶୀ କିପରି କରିବେ, ନିର୍ଜଳା ଏକାଦଶୀ ଦିନ ସ୍ନାନ କରାଯାଏ କି ନାହିଁ, ବ୍ରସ୍ କରାଯାଏ କି ନାହିଁ, ତ ଏଇସବୁ ଉପରେ ତାଙ୍କର କୋଶ୍ଚିନ୍ ଥିଲା। ବହୁତ ଥର ସବୁ କୋଶ୍ଚିନ୍ ପଚାରିଲେଣି, ତ ଭିଡ଼ିଓ କରିବି ବୋଲି କହିଥିଲେ, ଟିକେ ବିଳମ୍ବ ହେଇଯାଇଛି ସତ, ଯେହେତୁ କାଲି ଏକାଦଶୀ। ଚେଷ୍ଟା ନିଶ୍ଚିନ୍ତ ତାଙ୍କୁ କହିଥିଲି ଯେ ମୁଁ ଆପଣ ବ୍ୟସ୍ତ ହୁଅନ୍ତୁନି, ଏକାଦଶୀ ପୂର୍ବରୁ ଯେମିତି ହେଲେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ତ ସେଥିପାଇଁ ଆଜି ସ୍ପେଶାଲ୍ ଭିଡ଼ିଓଟି ତାଙ୍କରି ପାଇଁ। ତ ଏକାଦଶୀ ବର୍ଷକୁ 24ଟା ଏକାଦଶୀ ପଡ଼େ, ଯେମିତିକି ଗୋଟେ ମାସରେ ଦୁଇଟି ଏକାଦଶୀ ପଡ଼େ, ଗୋଟେ ଶୁକ୍ଳ ପକ୍ଷରେ ପଡ଼େ, ଗୋଟେ କୃଷ୍ଣ ପକ୍ଷରେ ପଡ଼େ। ତ ଗୋଟେ ମାସକୁ ଦୁଇଟା ଏକାଦଶୀ ପଡ଼େ, ତ ବର୍ଷକୁ 24ଟା ଏକାଦଶୀ ପଡ଼େ। ଯଦି କେଉଁ ବର୍ଷ ଦୋମାସି ପଡ଼ିଗଲା, ତାହେଲେ ସେଇ ବର୍ଷ 26ଟି ଏକାଦଶୀ ପଡ଼ିଥାଏ। ତ ନିର୍ଜଳା ଏକାଦଶୀ ଯେଉଁ 24ଟି ଏକାଦଶୀ ରହୁଛି, ତ ତା ମଧ୍ୟରୁ ଯେଉଁ ନିର୍ଜଳା ଏକାଦଶୀ କାଲି ପଡ଼ୁଛି, ସେଇ ଗୋଟିଏ ଏକାଦଶୀ ଯଦି ଆପଣ ବ୍ରତ କରନ୍ତି, ତାହେଲେ 23ଟି ଏକାଦଶୀର ପୁଣ୍ୟଫଳ ମିଳିଥାଏ। ଏକାଦଶୀ ବ୍ରତ ବହୁତ ଧୁମଧାମର ସହିତ ଶ୍ରୀମନ୍ଦିରରେ ପାଳନ କରାଯାଏ, ଯେଉଁଟାକି ନିର୍ଜଳା ଏକାଦଶୀ କଥା କହୁଛି, କାହିଁକି ନା ଏହି ଦିନ ପ୍ରଭୁ ଜଗନ୍ନାଥଙ୍କର, ପ୍ରଭୁ ନାରାୟଣଙ୍କର ମା ଲକ୍ଷ୍ମୀଙ୍କ ସାଙ୍ଗରେ ବିବାହ କାର୍ଯ୍ୟ ହେଇଥାଏ। ତ ବହୁତ ଧୁମଧାମର ସହିତ ରାତି ସାରା ଭଜନ କୀର୍ତ୍ତନ ଚାଲିଥାଏ, ନାଚ ଚାଲିଥାଏ, ବହୁତ ଭଲ ଲାଗିଥାଏ। ସେଇଦିନ ବହୁତ ଶ୍ରଦ୍ଧାଳୁମାନେ ଧାଇଁ ଆସିଥାନ୍ତି ଠାକୁରଙ୍କୁ କିଛି ବନ୍ଦାପନା କରିବାକୁ, ଯେମିତିକି କେହି ବାସନକୁସନ ଦିଅନ୍ତି, କିଏ ସ୍ୱର୍ଣ୍ଣ ଅଳଙ୍କାର ଦିଅନ୍ତି, କି କିଏ ପଇସା ଦିଅନ୍ତି, ବନ୍ଦାପନା କରିଥାନ୍ତି। ବହୁତ ଧୁମଧାମର ସହିତ ବାହାଘର ହେଇଥାଏ। ତ ବହୁତ ସୁନ୍ଦର ଭାବରେ ଠାକୁରଙ୍କୁ ସଜା ହେଇଥାଏ, ମାଆଙ୍କୁ ଲୁଗା ପିନ୍ଧା ହେଇଥାଏ, ବହୁତ ସୁନ୍ଦର ଲାଗିଥାନ୍ତି, ମଣ୍ଡପରେ ବସିଥାନ୍ତି। ତ ଗତ ବର୍ଷ ଆମେ ଯାଇଥିଲୁ, ତ ରାତି ତମାମ ସେମିତି ମନ୍ଦିରରେ ଗହଳି ଚାଲିଥାଏ। ହୁଏତ ମାନେ ଏବେ ଦିନକୁ ଦିନ ଜଗନ୍ନାଥ ମନ୍ଦିରରେ ବହୁତ ଭିଡ଼ ଜମୁଛି, ତାପରେ ବି ଠାକୁରଙ୍କ କାମ ଦେଖିବାକୁ କିଏ ବା ଭଲ ନ ପାଇବ। ଏବଂ ନିର୍ଜଳା ଏକାଦଶୀ ଯେଉଁ କାଲି ରହିଛି, ତା ଦିନେ ପୂର୍ବରୁ କିମ୍ବା 2 ଦିନ ପୂର୍ବରୁ ବହୁତ ଦୂର ଦୂରାନ୍ତରରୁ ଭଗବାନଙ୍କ ପାଖକୁ ବହୁ ଶ୍ରଦ୍ଧାଳୁମାନେ ଭାର ପଠାଇଥାନ୍ତି। ବାହାଘର ପାଇଁ ଯେମିତି ଭାର ଆସେ, ତ ସେଇଭଳି ଭାର ପଠାଇଥାନ୍ତି, ଯେମିତିକି ଡାଲି, ଚାଉଳ, ଚିନି, ଗୁଡ଼, ତା ସହିତ କିଛି ପନିପରିବା, ଯେମିତିକି କଞ୍ଚା କଦଳୀ, ଖମ୍ବା ଆଳୁ, କଖାରୁ, ଯାହାକି ମହାପ୍ରସାଦ ତିଆରି ହେବାରେ ବ୍ୟବହାର କରାଯାଏ। ତ ସେଇଭଳି ଜିନିଷ ସବୁ ଭାର କରିକି ଲୋକମାନେ ଯିଏ ଯାହା ସାମର୍ଥ୍ୟକୁ ନେଇକି ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିରରେ ନେଇକି ପହଞ୍ଚେଇ ଦେଇଥାନ୍ତି। କାହିଁକିନା ପ୍ରଭୁଙ୍କ ବାହାଘରରେ କିଛି ହେଉ ପଛେ ଆମ ତରଫରୁ ପ୍ରଭୁଙ୍କୁ ଆମେ ଯୋଗଦାନ କରିବୁ, ସେଇ ହିସାବରେ ଏହି ଏକାଦଶୀରେ ସବୁ ଶ୍ରଦ୍ଧାଳୁମାନେ ନେଇକି ଯାଇଥାନ୍ତି। ଯେମିତି ଖୋର୍ଦ୍ଧାରୁ ପ୍ରତି ଏକାଦଶୀରେ ନା ଜଗନ୍ନାଥଙ୍କ ସହିତ ପାର୍ଶ୍ୱ ଦେବାଦେବୀ ଯିଏ ବି ଅଛନ୍ତି ସମସ୍ତଙ୍କ ପାଇଁ ମାଳ ପ୍ରସ୍ତୁତ କରାଇକି ଯାଇଥାଏ। ଏକାଦଶୀ ଦିନ ଏଇଠୁ ସନ୍ଧ୍ୟାରୁ ବାହାରିଥାନ୍ତି। ତ ଜଗନ୍ନାଥଙ୍କ ପାଇଁ ବହୁତ ବଡ଼ ବଡ଼ ମାଳ ଯାଇଥାଏ, ଯେମିତିକି 12 ହାତେ, 14 ହାତେ, ଏତେ ବଡ଼ ବଡ଼ ମାଳ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯାଇଥାଏ। କିନ୍ତୁ ଯେହେତୁ ଏହି ଏକାଦଶୀରେ ପ୍ରଭୁ ଜଗନ୍ନାଥଙ୍କର ବିବାହ କାର୍ଯ୍ୟ ହେଉଛି, ତ ଖୋର୍ଦ୍ଧାରୁ 2 ଦିନ ଏକାଦଶୀ ଥିଲା, 2 ଦିନ, ତ ତାଙ୍କ ପାଇଁ ଭାର ମଧ୍ୟ ଯାଇସାରିଲାଣି। ତ ଯେଉଁ ଯେଉଁ ଭକ୍ତମାନେ ଯାହା ସକ୍ଷମ ଅନୁଯାୟୀ ଯାହା ଦେବା କଥା ଦେଲେ, ତ ସମସ୍ତଙ୍କ ସହଯୋଗରେ ବହୁତ ଭାର ତାଙ୍କ ପାଇଁ ଶ୍ରୀମନ୍ଦିରକୁ ଏଇଠୁ ଯେଉଁମାନେ ଯେଉଁ ଭାଇମାନେ ନେଇକି ପହଞ୍ଚଉଛନ୍ତି, ତ ସେମାନେ ନେଇକି ପହଞ୍ଚି ସାରିଲେଣି। ତ ଏଇଟା ପ୍ରଭୁଙ୍କ ଲୀଳା, ତାଙ୍କ ଲୀଳା ଯାହାକୁ ଯୋଡ଼ିବା କଥା ସେ ତାକୁ ନେଇକି ଟାଣିକି ଯୋଡ଼ିଦେବେ ତାଙ୍କ ସାଙ୍ଗରେ, କିଛି ଅସୁବିଧା ନାହିଁ। ତ ଯାହାକୁ ଡାକରା ଆସିବା କଥା ସେ ନିଜେ ଯାଇକି ତାଙ୍କ ପାଖରେ ପହଞ୍ଚିଯିବ ତାଙ୍କ ସହଯୋଗ ପାଇଁ। ତ ନିଶ୍ଚିନ୍ତ ଭାବରେ ସେଦିନ ଯେଉଁ ଭାଇ ଭଉଣୀମାନଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚୁଛି, ଯଦି କେହି ଦେଖିନାହାନ୍ତି, ଯିଏ ଦେଖିଛନ୍ତି ତା ଅନୁଭୂତି ସେ ନିଜେ ପାଇଥିବେ, ଜାଣିଥିବେ। ଯେଉଁମାନେ ନ ଜାଣିଛନ୍ତି, ନ ଦେଖିଛନ୍ତି, ନିଶ୍ଚିନ୍ତ ଭାବରେ ଏକାଦଶୀକି ଯାଇକି ପ୍ରଭୁ ଜଗନ୍ନାଥଙ୍କର ଏଇ ସୁନ୍ଦର ଯେଉଁ କାର୍ଯ୍ୟକୁ ନିଜେ ସ୍ୱଚକ୍ଷୁରେ ଦେଖନ୍ତୁ, ନିଜେ ଜାଣିପାରିବେ କେତେ ସୁନ୍ଦର ଲାଗେ ସେ ଦିନଟି। ସେ ରାତିଟା ରାତି ଭଳିଆ ଲାଗେନି, ବହୁତ ସାରା ଯେଉଁ କୁହନ୍ତିନି ମେମୋରି, ଏଇଟା ସବୁ ଲୁଚିକି ରହିଯାଇଥାଏ। କାରଣ ଆମେ ତ ଏମିତିରେ ବି ବନ୍ଧୁବାନ୍ଧବ ଯାହାର ବାହାଘର କାର୍ଯ୍ୟ ଆମେ ଦେଖୁଛେ, ତ ଆମେ ଏନ୍ଜୟ କରୁଛେ। ତ ପ୍ରଭୁଙ୍କର ଭଗବାନଙ୍କର ଗୋଟେ ବାହାଘର ହେବ, ତ ତା ମାହୋଲଟା କିପରି ଆପଣ ନିଜେ ଦେଖିଲେ ହିଁ ଜାଣିପାରିବେ। ତ ନିଶ୍ଚିନ୍ତ ଭାବରେ ଯାଆନ୍ତୁ ଏକାଦଶୀକୁ, ଦେଖନ୍ତୁ କେମିତି କ'ଣ ହେଉଛି ହେଲା। ଏବଂ ଏହି ଦିନ ଏମିତି ତ ଆନନ୍ଦ ବଜାରରେ ଆପଣ ସବୁବେଳେ କିଣିକି ଖାଉଛନ୍ତି, ସେଦିନ ବି କିଣିକି ଖାଇବେ, କିନ୍ତୁ ତା ସହିତ ରାତି ସାରା ଯେଉଁମାନେ ବଡ଼ ବଡ଼ ଧନୀଶୀଳ ଲୋକ ଅଛନ୍ତି କିମ୍ବା ଯେଉଁମାନେ ଅନ୍ନପ୍ରସାଦ ମାନେ ଦାନ କରିବା ପାଇଁ ଚାହୁଁଥିବେ, ସେଇଦିନ କେବଳ ଏଇ ଗୋଟେ ଏକାଦଶୀରେ ନା ବହୁତ ସାରା ଲୋକ ଆସିକି ମହାପ୍ରସାଦ ଦାନ କରିଥାନ୍ତି। ବହୁତ ମାଗଣାରେ ମହାପ୍ରସାଦ ଖାଇବାକୁ ମିଳିଥାଏ, ତ ବହୁତ ଭିଡ଼ ବି ହେଇଥାଏ। ମହାପ୍ରସାଦ ଖାଇବାକୁ କାହାକୁ ଭଲ ନ ଲାଗେ କହିଲେ? ତ ବହୁତ ଶ୍ରଦ୍ଧାଳୁମାନେ ସେମାନେ ମହାପ୍ରସାଦ ଦାନ କରିଥାନ୍ତି ଏବଂ ଲୋକମାନେ ଭକ୍ତମାନେ ଯାଇ ଖାଇଥାନ୍ତି।
ତ ନିଜେ ଗଲେ ମନ୍ଦିର ପ୍ରାଙ୍ଗଣ କେଉଁ ଭଳିଆ ହେଉଛି ନିଜେ ଜାଣିପାରିବେ। ଯେଉଁଠି ମାନେ କେବଳ ଆନନ୍ଦ ବଜାରରେ ନୁହେଁ, ମନ୍ଦିର ଚାରିପଟେ ଲୋକ ବସିକି ଅବଢ଼ା ଖାଉଥାନ୍ତି। ଯେମିତିକି ଆମର ପୂର୍ବ, ପଶ୍ଚିମ, ଦକ୍ଷିଣ, ଉତ୍ତର ଦ୍ୱାର, ଉତ୍ତର ଦ୍ୱାର ପଟେ ଅବଢ଼ା ମିଳିଥାଏ। ଏବଂ ଯେଉଁଠି ତାଙ୍କର ବଡ଼ ପେଣ୍ଡାଲଟା ଥାଏ, ଯେଉଁଠିକି ମହାପ୍ରସାଦ ଶୁଖିଆ ହେଇଯାଇ, ଶୁଖିଆ ହେଇକି ତାକୁ କୈବଲ୍ୟ କରିକି ବିକା ଯାଇଥାଏ, ତ ସେ ଭିତରେ ମଧ୍ୟ ସେଠି ସେ ଯେଉଁ ବଡ଼ ଚଟାଣ ଭଳିଆ ହେଇଥାଏ, ତ ସେଠି ମଧ୍ୟ ଯାଇକି ଭକ୍ତମାନେ ଅବଢ଼ା ଖାଇଥାନ୍ତି। ଚାରିଆଡ଼େ ଲୋକମାନେ ବସିକି ଖାଉଥାନ୍ତି। ବହୁତ ସୁନ୍ଦର ମୁହୂର୍ତ୍ତ, ନିଜେ ଯାଇକି ଦେଖନ୍ତୁ, ଅନୁଭବ କରନ୍ତୁ, ବହୁତ ଭଲ ଲାଗିଥାଏ। ଏବଂ ତା ସହିତ ଉପବାସ କଥା ଯେଉଁ ଭାଇ ପଚାରିଛନ୍ତି, ଆମର ଏକାଦଶୀ ଉପବାସ ଚାରି ପ୍ରକାରର ଥାଏ। ଗୋଟେ ହେଉଛି ନିର୍ଜଳା ଏକାଦଶୀ, ଯେଉଁଟାକି ବିନା ଜଳରେ, ଯେମିତି ଆମେ ଜାଗର ଉପବାସ କାଷ୍ଠା କରୁଛେ, ତ ସେଇଭଳି ବିନା ଜଳ ପିଇକି ପୁରା ଉପବାସ କରିବା, ସେଇଟା ହେଉଛି ନିର୍ଜଳା ଉପବାସ। ଦ୍ୱିତୀୟଟା ହେଉଛି ଜଳା ଏକାଦଶୀ, ଯେଉଁଟାକି ଆମେ ପାଣି ପିଇକି ଏକାଦଶୀ କରିପାରିବା। ତୃତୀୟ ହେଉଛି ଫଳା ଏକାଦଶୀ, ଯେଉଁଟାକି ଆମେ କେବଳ ଫଳାହାର କରିକି ଏକାଦଶୀ ପାଳନ, ଏକାଦଶୀ ବ୍ରତଟାକୁ ଆମେ ପାଳନ କରିବା। ଚତୁର୍ଥଟି ହେଉଛି ଆମର ଅନୁକଳ୍ପ। ଅନୁକଳ୍ପ କ'ଣ ନା ସବୁ ପରିବାପତ୍ର ସିଝା ହେଇଥାଏ, ଯେମିତିକି କଞ୍ଚା କଦଳୀ, ଅମୃତଭଣ୍ଡା, ପଣସ, ପାଳୁଅ, ଦେଶୀ ଆଳୁ, ତ ଏହିସବୁ ପଡ଼ିକି ଏବଂ ବାଦାମ, ଏସବୁ ପଡ଼ିକି ସିଝା ଯାଇଥାଏ। ଏଇଟାକୁ ଆପଣ ଅନୁକଳ୍ପ ବୋଲି କହିପାରିବେ, ଅନୁକଳ୍ପ ହିଁ କୁହାଯାଇଥାଏ। ତ ଏଥିରେ ଆପଣ ନା ହଳଦୀ ପକାଇବେ ନା ଯେଉଁଟା କୁହନ୍ତି ତେଲ ପଡ଼େନି, କେବଳ ଏଇଟା ସିଝା ଯାଇଥାଏ। ଆପଣ ଚାହିଁବେ ଯଦି ବାଦାମ ତେଲ ଟିକେ ପକାଇ ପାରିବେ, କିନ୍ତୁ ଅନ୍ୟ କୌଣସି ତେଲ ଏଥିରେ ପଡ଼େ ନାହିଁ କିମ୍ବା ହଳଦୀ ପଡ଼େନି, କେବଳ ଟିକେ ଲୁଣ ପଡ଼ିବ। ଚାହିଁବେ ଯଦି ଆପଣ ବାଦାମ ତେଲ ପକାଇ ପାରିବେ, ନାହିଁ ତ ସେମିତି ସିଝେଇବେ। ତ ଏଇଟାକୁ ଅନୁକଳ୍ପ କହନ୍ତି, ଏଇଟାକୁ ଆପଣ କରିପାରିବେ। ମାନେ ଏସବୁ ଖାଇକି ମଧ୍ୟ ଆପଣ ଏକାଦଶୀ ବ୍ରତ କରିପାରିବେ। ତ ଏଇ ଚାରି ପ୍ରକାର ଏକାଦଶୀ ଯାହା ଯାହା ମୁଁ କହିଲି, ଜଳା, ନିର୍ଜଳା, ଜଳା, ଫଳା ଏବଂ ଅନୁକଳ୍ପ, ଏହି ଚାରି ପ୍ରକାର ଏକାଦଶୀ ଅଛି। ଆପଣଙ୍କୁ ଯେଉଁଟା ସୁବିଧା ହେଉଛି ଆପଣ ସେଇଟା ଖାଇକି ଏକାଦଶୀ ବ୍ରତ ଆପଣ କରିପାରିବେ, ବୁଝିପାରିଲେ? କିନ୍ତୁ ଆପଣ କୌଣସି ଶସ୍ୟ ଜାତୀୟ ଜିନିଷ ଖାଇବେନି, ଯେମିତିକି ଡାଲି, ଚାଉଳ, ଗହମ, ଏସବୁ ଜିନିଷ ଏକାଦଶୀରେ ଖାଇବେ ନାହିଁ। ଏଇଠି ଆପଣଙ୍କୁ ଗୋଟିଏ କଥା ବୁଝେଇ ଦେଉଛି, ଉପବାସର ମାନେ କ'ଣ, ଉପବାସ ଅର୍ଥ କ'ଣ? ଉପ ମାନେ ନିକଟରେ, ବାସ ମାନେ ବାସ କରିବା, ମାନେ ପ୍ରଭୁଙ୍କ ନିକଟରେ ବାସ କରିବା। ତ ଉପବାସ ଏଇଥିପାଇଁ କରାଯାଇଥାଏ ଯେ ଘରେ ସେଦିନ କିଛି ବିଶେଷ କାମ ନଥାଏ, ଯେମିତିକି ଆମେ ପ୍ରତିଦିନ ରୋଷେଇବାସ କରୁଛେ, ପରିବାରର ସମସ୍ତ ଦାୟିତ୍ୱ ବୁଝୁଛେ, ଆମକୁ ସମୟ ନଥାଏ ପ୍ରଭୁଙ୍କ ପାଖରେ ଟିକେ ସମୟ କାଟିବାକୁ, ଟିକେ ସମୟ ବିତେଇବାକୁ। ତ ଉପବାସ ଦିନ ବେଶୀ କିଛି କାମ ନଥାଏ, ତ ପ୍ରଭୁଙ୍କ ପାଖରେ ଆମେ ବହୁତ ସମୟ ଦେଇପାରିବା, ପ୍ରଭୁଙ୍କ ଭଜନ କରିପାରିବା, ପ୍ରଭୁଙ୍କ କିଛି ବହି ପାଠ କରିପାରିବା, ତାଙ୍କ ପାଇଁ ତାଙ୍କ ସେବା କିଛି କରିପାରିବା। ସେଥିପାଇଁ ଉପବାସ କରାଯାଇଥାଏ। ତା ମାନେ ନୁହଁ ଯେ ଆପଣ ନିଜ ଶରୀରକୁ କଷ୍ଟ ଦେଇକି, ଯନ୍ତ୍ରଣା ଦେଇକି ଉପବାସ କରନ୍ତୁ, ସେମିତି କିଛି ନାହିଁ। ଯଦି ଆପଣ ନ ରହିପାରୁଛନ୍ତି, ଆପଣ ଅସୁସ୍ଥ ଅଛନ୍ତି କିମ୍ବା ଆପଣ ନ ରହିପାରୁଛନ୍ତି, ସେମିତି ଶରୀରକୁ ଟର୍ଚର୍ ଦେଇକି କୌଣସି ଉପବାସ କଲେ କୌଣସି ଫଳ ମିଳେନି। କିମ୍ବା ଆପଣ ଧରନ୍ତୁ ଉପବାସ କରିଛନ୍ତି, ତ ଆଜି କିଛି ରୋଷେଇବାସ ନାହିଁ, ଆପଣ ବସିକି ଟିଭି ଦେଖିବେ, ଆପଣ ବସିକି କେଉଁଠି ଗପସପ ହେବେ, ତ ସେଥିରେ କିଛି ମୂଲ୍ୟ ରହେନି। ଉପବାସ ମାନେ ଠାକୁରଙ୍କ ପାଖରେ ସମୟ କାଟନ୍ତୁ, ଠାକୁରଙ୍କ ନାମ ଜପ କରନ୍ତୁ, ଠାକୁରଙ୍କର କିଛି ସେବା କରନ୍ତୁ। ତା ପାଇଁ ଯଦି ଆପଣଙ୍କୁ କିଛି ଖାଇବାକୁ ବି ପଡ଼ୁଛି, ଖାଆନ୍ତୁ, କିଛି ଅସୁବିଧା ହେବନି। ଆପଣ ସେମିତି ନୁହେଁ ଯେ ଆପଣ ଖାଇବେନି, ମୁଁ ଆଜି କିଛି ଖାଇନି, ମୁଁ ଆଜି ଉପବାସ କରିଛି, ଆପଣଙ୍କୁ ହାଲିଆ ଲାଗିବ, ଆପଣଙ୍କୁ କଷ୍ଟ ହେବ, ଆପଣ ଯାଇକି ଶୋଇପଡ଼ିବେ। ତ ସେମିତି ଆପଣ ନିଜ ଶରୀରକୁ ଟର୍ଚର୍ ଦେଇକି କୌଣସି ଉପବାସ କରନ୍ତୁନି। ଆପଣଙ୍କୁ ଯଦି ନ ରହିପାରୁଛନ୍ତି, ଆପଣଙ୍କୁ କଷ୍ଟ ହେଉଛି, ତାହେଲେ ଖାଇକି କରନ୍ତୁ ପଛେ, କିନ୍ତୁ ଠାକୁରଙ୍କ ନାମ ଜପ କରନ୍ତୁ, ଠାକୁରଙ୍କ ପାଖରେ ସମୟ କିଛି କାଟନ୍ତୁ, କିଛି ଏଥିରେ ଅସୁବିଧା ନାହିଁ କି କିଛି ଆପଣଙ୍କୁ ପାପ ବି ଲାଗିବନି। ଆପଣ କିଛି ମାତ୍ରାରେ ହଉ ପଛେ ନିଜେ ଖାଆନ୍ତୁ, ନିଜେ ସୁସ୍ଥ ରହିକି ଠାକୁରଙ୍କୁ ଡାକନ୍ତୁ, ବୁଝିପାରିଲେ? ଏବେ ଚାଲନ୍ତୁ ଜାଣିବା ଏକାଦଶୀ ବ୍ରତ କେତେ ବର୍ଷରୁ ଆରମ୍ଭ କରିପାରିବେ ଏବଂ ଘରେ କିପରି ନିର୍ଜଳା ଏକାଦଶୀ ପୂଜା କରିପାରିବେ। ନିର୍ଜଳା ଏକାଦଶୀ ହେଉ, ଯେକୌଣସି ଏକାଦଶୀ ହେଉ, ଆପଣ ସେମିତି ନୁହେଁ ଯେ ଖାଲି ବୃଦ୍ଧ ହେଲେ କରିବେ କିମ୍ବା ବୟସ ହେଇଗଲା ପରେ ଆପଣ ଏକାଦଶୀ ବ୍ରତ ପାଳନ କରିବେ, ସେମିତି କୌଣସି ନିୟମ ନାହିଁ। 8-9 ବର୍ଷରୁ ପିଲା ମଧ୍ୟ ଏକାଦଶୀ କରିପାରିବେ, ତାଠୁ ଛୋଟ ପିଲା ରହିପାରିବେନି। ନୀତି ନିୟମ ବିଷୟରେ ସେମାନେ ଅଜ୍ଞାନ ହେଇଥାନ୍ତି, ସେମାନେ ଜାଣିନଥାନ୍ତି। କିନ୍ତୁ ଏକାଦଶୀ ବ୍ରତ ଆପଣ 8 ବର୍ଷରୁ କିମ୍ବା 9 ବର୍ଷରୁ ଆପଣ ଆରମ୍ଭ କରିପାରିବେ, ହେଲା। ତ ଏକାଦଶୀ ବ୍ରତ କିପରି ଘରେ ପାଳନ କରିବେ? ଘର ଦ୍ୱାରା ଯେମିତି ହେଲେ ବି ଏକାଦଶୀ ପୂର୍ବଦିନ ଆପଣ ଧୁଆ ଲିପା ପୋଛା କରିଦେଇଥିବେ। ତ ପ୍ରାତଃ ମୁହୂର୍ତ୍ତରୁ, ଏକାଦଶୀ ଦିନ ପ୍ରାତଃ ମୁହୂର୍ତ୍ତରୁ ଆପଣ ସ୍ନାନାଦି କାର୍ଯ୍ୟ ସାରିକି ଯେଉଁ ଜାଗାରେ ଆପଣ କରିଥିବେ ସେ ଜାଗାରେ ଗଙ୍ଗା ଜଳ ଟିକେ ପକାଇଦେବେ, ଠାକୁରଙ୍କ ପାଇଁ ଖଟୁଲି ରଖିବେ। ତ ସେଇ ଖଟୁଲିରେ ପ୍ରଭୁ ନାରାୟଣଙ୍କର ଫଟୋ ହେଉ କିମ୍ବା ମୂର୍ତ୍ତି ହେଉ, ତ ସ୍ଥାପନା କରିବେ। ତ ପ୍ରଥମେ ଆପଣ ପୂଜା ପୂର୍ବରୁ ସଂକଳ୍ପ ନେବେ। ସଂକଳ୍ପ ନ ନେଲେ ପୂଜା କାର୍ଯ୍ୟ ପୂର୍ଣ୍ଣ ହୋଇନଥାଏ। ତ ସଂକଳ୍ପ ନିଶ୍ଚିନ୍ତ ଭାବରେ ନେବେ। ଯଦି କିଛି ଭୁଲ ଭଟକା ଆପଣଙ୍କର ହେଇଥାଏ ନା, ତ ସଂକଳ୍ପ ନେବା ଦ୍ୱାରା ସେସବୁକୁ ଆପଣ ନିଜେ ଜଗି ହେଇଯାଇଥାନ୍ତି। ତ ଏ ଗୋଟେ ଏଗ୍ରିମେଣ୍ଟ ଯେମିତି କରନ୍ତି କାମ ପୂର୍ବରୁ, ମୁଁ ଏଇ ଏଗ୍ରିମେଣ୍ଟ କରୁଛି, ମୋର ଯେମିତି ଭୁଲ ନ ହୁଏ, ତ ସେଥିପାଇଁ ସଂକଳ୍ପ କରାଯାଇଥାଏ ଯେ ମୋ ଦ୍ୱାରା କିଛି ତ୍ରୁଟି ନ ହେଉ ଏବଂ ପୂଜା ଯାହା ବି କରୁଛି ପୂଜାର ସମ୍ପୂର୍ଣ୍ଣ ଫଳ ମୋତେ ମିଳୁ। ତ ପ୍ରଭୁଙ୍କୁ କହିକି ଆପଣ ସଂକଳ୍ପ ନେବେ। ତାପରେ ଆପଣ କଳସ ସ୍ଥାପନା କରିବେ, ପଞ୍ଚଦେବତାଙ୍କୁ ଆବାହନ କରିବେ। ତାପରେ ଆପଣ ନିଜେ ଆଚମନ କରିବେ। ହାତରେ ଚନ୍ଦନ କର୍ପୂର ମିଶ୍ରିତ ଜଳ ଧରିକି ଓମ୍ ନାରାୟଣାୟ ଆଚମନ୍ୟମ ଜଳମ ସମର୍ପୟାମି କହିକି ଜଳକୁ ଯାହା ହାତରେ ଧରିଥିବେ ତାକୁ ଆପଣ ତଳେ ସମର୍ପଣ କରିବେ। ତାପରେ ଆପଣ ଭଗବାନଙ୍କର ପୂଜା କାର୍ଯ୍ୟ ଆରମ୍ଭ କରିବେ। ଯେମିତିକି ଠାକୁରଙ୍କୁ ଶୁଦ୍ଧ ଜଳରେ ହେଉ, ପଞ୍ଚାମୃତରେ ହେଉ ଆପଣ ତାଙ୍କୁ ସ୍ନାନ କରାଇବେ, ନୂଆ ବସ୍ତ୍ର ପିନ୍ଧାଇବେ, ଚନ୍ଦନ ସିନ୍ଦୁର ଅର୍ପଣ କରିବେ, ଧୂପ ଦୀପ ନୈବେଦ୍ୟ ପଞ୍ଚ ଉପଚାରରେ ଯେମିତି ପୂଜା କରନ୍ତି ସେଇଭଳି ଭାବରେ ଆପଣ ପୂଜା କରିବେ। ପ୍ରଭୁଙ୍କୁ ତୁଳସୀ ମାଳା ଅର୍ପଣ କରିବେ, କାରଣ ଆପଣ ନିଜେ ଜାଣିଥିବେ ନାରାୟଣଙ୍କୁ ତୁଳସୀ ବହୁତ ପସନ୍ଦ ହେଇଥାନ୍ତି। ତେଣୁକରି ତୁଳସୀ ମାଳା ଯଦି ପାଉଛନ୍ତି ତୁଳସୀ ମାଳା ଗୋଟେ କରିକି ଆପଣ ଅର୍ପଣ କରିବେ, ନାହିଁ ତ ସେମିତି ମଧ୍ୟ ତୁଳସୀ ଆପଣ ଦେଇପାରିବେ। ବୁଝିପାରିଲେ? ତ ଠାକୁରଙ୍କ ପାଖରେ ଆପଣ ଯେତେବେଳେ ପଞ୍ଚ ଉପଚାରରେ ପୂଜା କରୁଛନ୍ତି, ସବୁ ସଜାଡ଼ିକି ରଖିସାରିଲା ପରେ ନୈବେଦ୍ୟ ଅର୍ପଣ କରିବା ପୂର୍ବରୁ ଆପଣ ଶଙ୍ଖ ବଜେଇବେ। ହେଲା, ଧୂପ ଦୀପ ନୈବେଦ୍ୟ ସବୁ ସଜାଡ଼ିକି ଥୋଇଦେବେ। ତାପରେ ଆପଣ ଶଙ୍ଖ ବଜେଇବେ। ଶଙ୍ଖ ବଜେଇ ସାରିଲା ପରେ ଆପଣ ପ୍ରଭୁଙ୍କର ବହୁତ ପ୍ରକାରର ବହି ଅଛି, ତ ନିଶ୍ଚିତ ଭାବରେ ବହି ପାଠ କରିବେ। ଯେମିତିକି ପ୍ରଭୁ ନାରାୟଣଙ୍କର ବିଷ୍ଣୁ ସହସ୍ରନାମ, ଗୀତା, ବିଷ୍ଣୁ ପୁରାଣ, ସ୍ତବ, ସ୍ତୁତି, ବହୁତ ପ୍ରକାରର ମନ୍ତ୍ର ବି ଅଛି। ତ ସେସବୁକୁ ଆପଣ ପାଠ କରିବେ ଯେତିକି ଆପଣଙ୍କୁ ପାଖରେ ଆଭେଲେବୁଲ୍ ବହି ଅଛି, ଯେତିକି ଆପଣଙ୍କୁ ଜଣା। ସେମିତି ନୁହେଁ ଯେ ମୁଁ ସବୁ କହିଲି ମାନେ ଆପଣ ସବୁ ପଢ଼ିବାକୁ ମାନେ ପୁରା ବାଧ୍ୟତାମୂଳକ। ଯେତିକି ଆପଣଙ୍କୁ ଆସୁଛି, ଯେତିକି ଆପଣଙ୍କ ପାଖରେ ବହି ଅଛି ପ୍ରଭୁଙ୍କର, ତ ତାକୁ ଆପଣ ନିଶ୍ଚିତ ଭାବରେ ପାଠ କରିବେ। ପାଠ କରିସାରିଲା ପରେ ଆପଣ କ'ଣ କରିବେ ନା ନୈବେଦ୍ୟ ଅର୍ପଣ କରିବେ, ଧୂପ ଦୀପ ଅର୍ପଣ କରିବେ। ପରିଶେଷରେ ଆପଣ ଆଳତି ନିଶ୍ଚିତ ଭାବରେ ଅର୍ପଣ କରିବେ, କାରଣ ଶେଷକୁ ଆଳତି କରାଯାଏ। ତ ଆଳତି ଆପଣ ନିଶ୍ଚିତ ଭାବରେ ଅର୍ପଣ କରିବେ ଏବଂ କ୍ଷମା ପ୍ରାର୍ଥନା ମଧ୍ୟ କରିନେବେ। ଠାକୁରଙ୍କ ପାଖରେ ଯେଉଁ ନୈବେଦ୍ୟ ଆପଣ ଦେବେ ଏବଂ ଠାକୁରଙ୍କ ପାଖରେ ଯେଉଁ ଶୁଦ୍ଧ ଜଳ ରଖିଥିବେ, ମାନେ ଖାଦ୍ୟ ତ ଦେବେ, ତାପରେ ପାଣି ତ ଦେବେ ନା ନିଶ୍ଚିତ ଭାବରେ ପିଇବା ପାଇଁ, ତ ସେଥିରେ ମଧ୍ୟ ଆପଣ ଫୁଲ ସହିତ ତୁଳସୀ ପକାଇବାକୁ କେବେ ବି ଭୁଲିବେନି। ତ ଠାକୁରଙ୍କ ନୈବେଦ୍ୟରେ ଏବଂ ତାଙ୍କ ପାଇଁ ଯେଉଁ ଶୁଦ୍ଧ ଜଳ ରଖିଥିବେ ପିଇବା ପାଇଁ, ସେଥିରେ ମଧ୍ୟ ଆପଣ ତୁଳସୀ ରଖିବେ। ଏତିକି କଥା ବୁଝିହେଲା? ତ ଏମିତି ବି ଜଣେ ଜଣେ ଏକାଦଶୀ ଉପବାସ କରନ୍ତି, ତାଙ୍କ ଘରେ ପ୍ରତି ମାସରେ ସେହିଦିନ ହୋମ ମଧ୍ୟ ଲୋକ କରନ୍ତି। କେହି କେହି ସଂକ୍ରାନ୍ତି ଦିନ କରନ୍ତି, କେହି କେହି ଏକାଦଶୀ ଯେଉଁମାନେ ବ୍ରତ କରନ୍ତି, ଯେଉଁମାନେ ଉପବାସ କରନ୍ତି, ସେମାନେ ମଧ୍ୟ ଏକାଦଶୀ ଦିନ ମନ୍ତ୍ର ମଧ୍ୟ ମାନେ ହୋମ ମଧ୍ୟ ବ୍ରାହ୍ମଣଙ୍କୁ ଡକେଇକି ହୋମ କରିଥାନ୍ତି। ତ ଆପଣ ଚାହିଁଲେ ଯେତିକି ଆପଣଙ୍କ ସକ୍ଷମ ଆପଣ ଘରେ ମଧ୍ୟ କରିପାରିବେ, ମନ୍ଦିରରେ ଯାଇକି ଆପଣ କରିପାରିବେ, ସେମିତି କିଛି ନାହିଁ। କିନ୍ତୁ ଯେହେତୁ ଆପଣ ଉପବାସ ରହୁଛନ୍ତି, କୋଶ୍ଚିନ୍ ଆପଣଙ୍କର ଯାହା ଥିଲା, ତ ଯେହେତୁ ଆପଣ ଉପବାସ ରହୁଛନ୍ତି, ତ ଆପଣଙ୍କୁ ଯେଉଁଭଳି ଭାବରେ ସୁବିଧା ହେବ, ମୁଁ ସବୁ ପ୍ରକାରରେ କହିଦେଇଛି ଉପବାସ କେତେ ପ୍ରକାରର, ଉପବାସରେ ଆପଣ କ'ଣ ଖାଇପାରିବେ କ'ଣ ନ ଖାଇପାରିବେ, ସବୁ ପ୍ରକାର ଡିଟେଲ୍ସ ମୁଁ ଆପଣଙ୍କୁ କହିବାକୁ ବୁଝେଇବାକୁ ଚେଷ୍ଟା କରିଛି। ତାପରେ ବି ଯଦି ବି କିଛି ଡାଉଟ୍ ରହିଲା, ମୋତେ ଆପଣ କୋଶ୍ଚିନ୍ କରିକି ପଚାରି ପାରନ୍ତି, ତ ଚେଷ୍ଟା କରିବି ତାର ମଧ୍ୟ ଆନ୍ସର୍ ଦେବା ପାଇଁ। ତ ଏଇଭଳି ଭାବରେ ଆପଣ ଏକାଦଶୀ ବ୍ରତ ପାଳନ କରନ୍ତୁ। ତ ଏସବୁ ଭିତରୁ ଆପଣଙ୍କୁ ଯେମିତି ସୁବିଧା ହେଉଛି ଆପଣ ସେମିତି କରନ୍ତୁ। କିଛି ମାନେ ସେମିତି କିଛି ଅସୁବିଧା ନାହିଁ ଯେ ଏଇଟା କେବଳ ନିର୍ଜଳା ଉପବାସ, ତ ପୁରା ବିନା ଜଳରେ ଉପବାସ ମୋତେ କରିବାର ଅଛି, ସେମିତି ମନରେ ଭାବନ୍ତୁନି। ଆପଣ ଯେମିତି କରିପାରିବେ, ଆପଣଙ୍କୁ ଯେମିତି ସୁବିଧା ହେବ, ତ ସେମିତି ଆପଣ ମାନେ କରନ୍ତୁ। ଠାକୁର ତ ଭାବରେ ବନ୍ଧା, ତ ଆପଣ କେବଳ ଭାବରେ ଡାକନ୍ତୁ, ସେ ଶୁଣିବେ, କିଛି ଅସୁବିଧା ନାହିଁ। କିନ୍ତୁ ଏକାଦଶୀ ବ୍ରତ ମୁଁ 4 ପ୍ରକାରର କହିଲି, ଆପଣଙ୍କୁ ଯେଉଁଟା ସୁବିଧା ହେବ ଆପଣ ସେଇଟା କରିପାରିବେ। ବୁଝିପାରିଲେ? ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ କିଛି ସୁନ୍ଦର ଭିଡ଼ିଓ ନେଇ। ରହିଲି, ନମସ୍କାର।